ମେସିନ୍କୁ ସିଜ୍ କରିଛୁଁ, ମନ୍ତ୍ରୀ କହିଲେ ଚୋର ଧରିଛୁଁ, ଆଗକେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ମନରେଗା ଯୋଜନାନେ ଲାଗିଥିବାର ଜେସିବି ମେସିନ୍କେ ସିଜ୍ କରଲେ ମନ୍ତ୍ରୀ। ଆକ୍ସନ ମୋଡନେ ପଞ୍ଚାୟତିରାଜ ଆର୍ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାଏକ। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ବେଲକେ ବିନକା ବ୍ଲକ ତୁଲୁଣ୍ଡପାଲି ଠାନେ ମନରେଗା ଯୋଜନାନେ ଲାଗିଥିବାର ଜେସିବି ମେସିନ୍କେ ସିଜ୍ କରି ବିଭାଗୀୟ ଅଧିକାରୀମାନଙ୍କୁ ତଦନ୍ତ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଯୋଜନା ସାଧାରଣ ଭାବେ ଗରିବ ଖଟିଖିଆ ଲୋକକୁ କାମ ଦେବାର ଲାଗି ବନିଛେ, ଯେନ୍ ଗରିବ ଶ୍ରମିକମାନେ କାମ ନା ପାଇକରି ଜିଲ୍ଲା ଆର୍ ରାଜ୍ୟ ବାହାରକେ ଦାଦନ ଖଟି ଯିବାର୍କେ ବାଧ୍ୟ ହଉଛନ୍। ଶ୍ରମିକମାନେ ନିଜର ଗାଁନେ ଚାଲିଥିବାର ମନରେଗା ଯୋଜନାନେ କାମ କରି ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟନେ ପଇସା ପାଉଛନ୍। କିନ୍ତୁ ଇହାଦେ ଦେଖାଯାଉଛେ ବହୁତଟେ ଲୋକ ମନରେଗା କାମକେ ମେସିନ୍ ସାହାଯ୍ୟନେ କରି ଜାଲ ଶ୍ରମିକ କାର୍ଡ ଦ୍ୱାରା ପଇସା ଉଠେଇ ନଉଛନ୍। ସେଥିର୍ଲାଗି ଯୋଜନା ଫଳପ୍ରଦ ନାଇଁ ହେଇପାରବାର୍। ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ାକଡ଼ି ତାଗିଦ କରିଦେଇଛନ୍, ମନରେଗା ଯୋଜନାନେ ଖାଲି ଶ୍ରମିକମାନେ କାମ କରବେ, ମେସିନ୍ ସାହାଯ୍ୟନେ କାମ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏଚ୍ ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଆର୍ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତନେ ଆସିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ମନ୍ତ୍ରୀ ଗୁଟେ କାର୍ଯ୍ୟକ୍ରମନେ ବିନକା ଆସୁଥିବାର ସମୟାକେ ତୁଲୁଣ୍ଡପାଲି ମୁଖିଆ ରାସ୍ତା ତାରାଥି ଅମୃତ ସରୋବର ଆର୍ କେନାଲ ରାସ୍ତା ମାଟି କାମ ଜେସିବି ମେସିନ୍ ସାହାଯ୍ୟନେ କରାଯାଉଥିବାର ଦେଖିଥିଲେ। ମନ୍ତ୍ରୀ କାମକେ ବନ୍ଦ କରି ଜେସିବି ମେସିନ୍କେ ଜବତ କରି ପୁଲିସ ହେଫାଜତନେ ଦେଇଥିଲେ। ପରେ ବିଭାଗୀୟ ଅଧିକାରୀମାନଙ୍କୁ ଘଟଣାର ତଦନ୍ତ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁରନୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।